ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ତ ପୂର୍ବରୁ ଆମେ ଅନୁଶୀଳନୀ 1A B C କରିସାରିଛୁ। ଆଜି 1Dରେ କ୍ଲାସ୍ କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇଯିବ। ଦେଖ, ଆମର 1Dରେ କ'ଣ ଦିଆହେଇଛି? କ ବିଭାଗରେ 1 ନମ୍ବର ଦିଆହେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଆମର ଚିତ୍ରରେ ଯେଉଁ ଦିଆହେଇଛି, ABC କୋଣ ହେଉଛି ଏଇଟା 90 ଡିଗ୍ରୀ ଏବଂ ଇଏ ୟା ପ୍ରତି ଲମ୍ବ ଦେଇଛି ଯେ ABC କୋଣରେ ABC କୋଣ is equal to ABC ତ୍ରିଭୁଜରେ ABC କୋଣ is equal 90 degree ଏବଂ BD ଲମ୍ବ AC ପ୍ରତି। ଏଇ BD ଲମ୍ବ କାହା ପ୍ରତି? AC ମାନେ ଏଟା 90 ଡିଗ୍ରୀ ହେବ, ତାହେଲେ ଏପଟେ ବି 90 ଡିଗ୍ରୀ ହେବ। ବୁଝିଲେ କି ନାହିଁ? ତାହେଲେ ଦେଇଛି ABD କୋଣ is equal to ABD କୋଣ। ଏଇ ABD କୋଣ ସହିତ କିଏ କୋଣ ସମାନ ହେବ? ବୁଝିଲେ କି ନାହିଁ? ତାହେଲେ ABD କୋଣ ଦେଖ, ଆମର ଏଟା 90 ଡିଗ୍ରୀ ଆସିଲା ଏବଂ ଏଟା 90 ଡିଗ୍ରୀ ଆସିଲା। ବୁଝିଲେ କି ନାହିଁ? ତାହେଲେ ଏଇ କୋଣ ସହିତ ଆମର କିଏ କୋଣ ଆସିବ ଦେଖିବା। ପ୍ରଥମେ ଏଇ କୋଣ ସହିତ କିଏ କୋଣ ଆସିବ? ଏଇ କୋଣ ସର୍ବସମ ଆସିବ। ବୁଝିଲେ କି ନାହିଁ? ତାହେଲେ ଆମର ଏଇ କୋଣ ସହିତ କିଏ କୋଣ ଆସିବ? ଏଇ କୋଣ ଆସିବ। ତାହେଲେ କ'ଣ କ'ଣ ଆସିବ? DCB ବା BCD। BCD ଆମର ୟା ଭିତରେ ନାହିଁ, ତେଣୁ ଆମର DCB ଅଛି। ବୁଝିଲେ କି ନାହିଁ? DC ମାନେ ଏଇଟା ଅଛି। ବୁଝିଲେ କି ନାହିଁ? ତାହେଲେ DCB କୋଣ ଆସିଯିବ ଉତ୍ତର। ସେଇଭଳିଆ ଚିତ୍ର, ସେଇ ଚିତ୍ରରେ ABC କୋଣ is equal to କେତେ ଦିଆଯାଇଛି? ABC ତ୍ରିଭୁଜରେ ABC କୋଣ ସମକୋଣ, ମାନେ ABC କୋଣ ହେଉଛି 90 ଡିଗ୍ରୀ ଏବଂ BD ଲମ୍ବ AC ପ୍ରତି, BD ଲମ୍ବ ବି AC ପ୍ରତି ଅଛି। ବୁଝିଲେ କି ନାହିଁ? ତାହେଲେ ହେବ କ'ଣ ଯେ ଦିଆହେଇଛି AB square is equal to AB square is କ'ଣ ହେବ? AD into କ'ଣ ହେବ? AD into AC। ଏଟା ଜାଣିଛୁ କି ନାହିଁ ନା ତ୍ରିଭୁଜ ABC ରେ ଏଇ କୋଣ ଯଦି ସମକୋଣ ରୁହେ, ତାହେଲେ AB square is କ'ଣ ହେବ? AD into AC। AD into AC ଆମର କୋଉଠି ଅଛି? ଏଠି ଅଛି। ବୁଝିଲେ କି ନାହିଁ? ସେଭଳି ଦେଇଛି BC square, BC square। BC square ବି ସେଇଭଳିଆ କ'ଣ ଆସିବ ନା BC square is କ'ଣ ହେବ ନା AC into କ'ଣ ଆସିବ ନା AC into DC ଆସିବ। ବୁଝିଲେ କି ନାହିଁ? AC into DC ଆସିବ, AC into DC ଆସିଗଲା। ସେଟା BD square, BD square, BD square is କ'ଣ ହେବ ନା DC ଅଛି, ତାହେଲେ ଆଉ କ'ଣ ଆସିବ? ଏଇଟା ଆସିବ, AD ଆସିବ। ଏଟା ଗୁଣିଲେ କ'ଣ ହେବ? ୟା ସହିତ ସମାନ ହେବ। ବୁଝିଲେ କି ନାହିଁ? ତାହେଲେ BD square is କ'ଣ ଦିଆଯାଇଛି? BD square is to ଆମର DC ଦିଆଯାଇଛି ଏବଂ ଆଉ କ'ଣ ଦରକାର? AD ଦରକାର। ତାହେଲେ ଏଠି ଆମର AD ଅଛି। ବୁଝିଲେ କି ନାହିଁ? AD ଆସିଯିବ। ବୁଝିଲେ କି ନାହିଁ? 2 ନମ୍ବର ଦିଆଯାଇଛି ଦେଖ, ଚିତ୍ର 1.63ରେ ଥିବା ତ୍ରିଭୁଜ PQR ର PQR କୋଣ is to 90 degree ଏବଂ QM ଲମ୍ବ PR ପ୍ରତି। ଆଇରେ ଦିଆଯାଇଛି QM is to 12 centimetre ଏବଂ PM is to 6 centimetre ହେଲେ PR ନିର୍ଣ୍ଣୟ କର। ଦେଖ, ଆମେ ପ୍ରଥମେ ଆଇଟାକୁ କରିବା, ପ୍ରଥମେ ଚିତ୍ର କରିବା। ଏଟା ହେଉଛି କ'ଣ? PQR ଏବଂ PM ଲମ୍ବ କାହା ପ୍ରତି ନା ହେଉଛି ୟା ପ୍ରତି ଲମ୍ବ, PR ପ୍ରତି ଲମ୍ବ। ଏଟା ହେଉଛି 90 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିବା। ଦେଖ, ଆମେ ଲେଖିବା ଏଟା। ପ୍ରଥମେ କ'ଣ ଦିଆଯାଇଛି ଦେଖ, QM, QM is କେତେ ଦିଆଯାଇଛି? 12 ସେଣ୍ଟିମିଟର ଏବଂ PM କେତେ ଦେଇଛି ନା PM ହେଉଛି 6 ସେଣ୍ଟିମିଟର। ବୁଝିଲେ କି ନାହିଁ? ହେଲେ PR ନିର୍ଣ୍ଣୟ କରତେ କହିଛି, PR ନିର୍ଣ୍ଣୟ କରତେ କହିଛି। ତାହେଲେ ଦେଖ, ଆମର QM square is equal to, QM square is କ'ଣ ହେବ ନା PM into RM। ବୁଝିଲେ କି ନାହିଁ? PM is equal to କ'ଣ ହେବ ନା RM ଆସିବ। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଇକ୍ୱାଲ୍ ଟୁ QM is କେତେ ଅଛି? QM is 12 ଅଛି। ତାହେଲେ 12ର square equal to PM କେତେ ଅଛି? 6, 6 ଗୁଣନ RM equal to ଆମର RM ଆସିବ, RM ପୂର୍ବକୁ ଆସିବ। RM is କେତେ ହେବ? 12ର 12 ଗୁଣିଲେ କେତେ ଆସିବ? 12 square is to 144 divide by କେତେ ଆସିବ? 6 ତଳକୁ ପଳେଇ ଆସିବ। ବୁଝିଲେ କି ନାହିଁ? 6 ଦ୍ୱାରା କାଟିଦେଲେ କେତେ ହେବ ନା 6 1, 6 ଦୁଣେ 12, 6 ଦୁଣେ 12, 13, 14, 2 ବାହାରିଲା, 24 ହେଲା, 6 4 24। ତାହେଲେ କେତେ ଆସିଗଲା ନା 24 ସେଣ୍ଟିମିଟର। କ'ଣ ଆସିଗଲା? RM is to 24, 26, ଆମର 24 ସେଣ୍ଟିମିଟର ଆସିଗଲା। ତାହେଲେ ଆମର ଦରକାର ସେ ବାହାର କରତେ କହିଛି କ'ଣ ନା PM, PR। ବୁଝିଲେ କି ନାହିଁ? ଅତଏବ PR is to କ'ଣ ହେବ ନା PM plus RM, PM plus RM। ତାହେଲେ PM କେତେ ଅଛି? 6 ଯୁକ୍ତ RM କେତେ ଅଛି? ଏଟା ବାହାରିଲା କେତେ ନା 24 ବାହାରିଲା। ତାହେଲେ 24 6 କେତେ ହେବ? 30। ତେଣୁ 30 ସେଣ୍ଟିମିଟର। ବୁଝିଲେ କି ନାହିଁ? PR is କେତେ ନା 30 ସେଣ୍ଟିମିଟର ଆସିଗଲା। ସେଗୁଡ଼ା 2 ଆଇରେ କ'ଣ ଦେଇଛି ଦେଖ, PQ is equal to 6 centimetre ଏବଂ PM is equal to 3 centimetre ହେଲେ PR ନିର୍ଣ୍ଣୟ କର।
ତାହେଲେ ଲେଖିବା ଆମେ କ'ଣ ଯେ PQ square is equal to, PQ square is କ'ଣ ହେବ? PQ square is କ'ଣ ହେବ ନା PM into PR। ବୁଝିଲେ କି ନାହିଁ? PM into କ'ଣ ହେବ ନା PR ହେବ। ଇମ୍ପ୍ଲାଏ ଦେଖ, ଆମର PQ is କେତେ ବାହାରିଛି? PQ is କେତେ ଦେଇଛି ନା PQ is 6 centimetre ଦେଇଛି। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ନା 6, 6ର ସ୍କୋୟାର ଇକ୍ୱାଲ ଟୁ PM। ବୁଝିଲେ କି ନାହିଁ? ତାହେଲେ PM is 3 centimetre ଦେଇଛି। ବୁଝିଲେ କି ନାହିଁ? 3 into PR equal to PR equal to କେତେ ହେବ? ଏଟା ଉପରକୁ ଯିବ, 6 6 36 ବାଇ 3। ତେଣୁ 3 1 3, 3 ଦୁଣେ 6, 12 ସେଣ୍ଟିମିଟର ଆସିଗଲା। ବୁଝିଗଲେ କି ନାହିଁ? ସେଟା 3 ଆଇରେ ଦେଇଛି। ଦେଖ, 3 ଆଇରେ କ'ଣ ଦେଇଛି ଯେ QR is to 12 centimetre, MR is to 9 centimetre ହେଲେ PM is to କେତେ? ତାହେଲେ ଆମର QR ପକେଇବା। QR is କ'ଣ ହେବ ନା MR into PR। ବୁଝିଲେ କି ନାହିଁ? QR is to କ'ଣ ହେବ ନା MR into କ'ଣ ହେବ ନା PR equal to. ଦେଖ, QR is କେତେ ଦେଇଛି? 12। ତାହେଲେ 12ର square equal to MR। MR କେତେ ଦେଇଛି? 9 ଦେଇଛି। ତାହେଲେ 9 ଇଣ୍ଟୁ PR। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଏଠି କରିଦେବା। ଦେଖ, 12ର ଏଠି PR ଦରକାର। ତେଣୁ PR equal କେତେ ଆସିବ? 12ର ସ୍କୋୟାର equal 144 divide by 9। 144କୁ 9 ଭାଗ କଲେ କେତେ ହେବ ନା 16 ନୂଆ 144। ତାହେଲେ କେତେ ଆସିଯିବ? 16 ସେଣ୍ଟିମିଟର। ବୁଝିଲେ କି ନାହିଁ? ସେ ମାଗିଥିଲା କ'ଣ? PM ମାଗିଥିଲା। ବୁଝିଲେ କି ନାହିଁ? ସେ ମାଗିଥିଲା PM। ତାହେଲେ PM equal to, ତାହେଲେ PM equal କେତେ ହେବ ନା PR minus କ'ଣ ହେବ? MR। ତାହେଲେ PR କେତେ ଦେଇଛି? 16। ବୁଝିଲେ କି ନାହିଁ? ତାହେଲେ 16, ଏଟା PR ବାହାରିଛି, କେତେ ବାହାରିଲା? 16 ବାହାରିଲା। ବୁଝିଲେ କି ନାହିଁ? ତାହେଲେ 16 ମାଇନସ୍ କେତେ ହେବ ନା 9 ମାଇନସ୍ ହେବ। 16ରୁ 9 ଗଲେ କେତେ ଆସିବ? 7 ଆସିବ। ତାହେଲେ 7 ସେଣ୍ଟିମିଟର ଆସିଗଲା। ବୁଝିଲେ କି ନାହିଁ? PM equal 7 centimetre ଆସିଗଲା। ତାହେଲେ ଆଇଭିରେ ସବୁବେଳେ କ'ଣ ଦେଇଛି ଦେଖ, PQ equal 12 centimetre, RM equal 7 centimetre ହେଲେ PM equal କେତେ? ବୁଝିଲେ କି ନାହିଁ? ସେ ଚିତ୍ରଟାକୁ ଏଠି କରିବା, ନହେଲେ ଆମେ ବୁଝିବା କଷ୍ଟ ହେବ। ତାହେଲେ ଦେଖ, ଚିତ୍ରଟାକୁ ମୁଁ କରିଦେଲି, PQR କରିଦେଲି। ଏଟା ହେଉଛି ୟା ପ୍ରତି ଲମ୍ବ, ଏଇଟା ଏମ୍ ଏବଂ ଏଟା ହେଉଛି 90 ଡିଗ୍ରୀ। ବୁଝିହେଲେ କି ନାହିଁ? ତାହେଲେ ସେ କ'ଣ ଦେଇଛି ଯେ PQ equal କେତେ ଦେଇଛି ନା 12 ସେଣ୍ଟିମିଟର ଦେଇଛି ଏବଂ RM ଦେଇଛି। RM equal କେତେ ଦେଇଛି? 15 ସେଣ୍ଟିମିଟର ଦେଇଛି। QM MR ବାହାର କରତେ କହିଛି। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିବା ଯେ ମନେକର PM, ଏଇ PM equal କେତେ ନା ଏକ୍ସ ସେଣ୍ଟିମିଟର। ଅତଏବ PR equal କ'ଣ ହବ? PR equal ସୂତ୍ର କ'ଣ? PR is equal to PM plus MR। PM ଆଉ MR ମିଶିଲେ କ'ଣ ହୁଏ? PR ହେବ। ତାହେଲେ PM କେତେ? ଏକ୍ସ ପ୍ଲସ୍ RM କେତେ ହେଉଛି? 7। ବୁଝିଲେ କି ନାହିଁ? ତାହେଲେ କେତେ ଆସିବ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ଆସିଗଲା PR is equal to. ବୁଝିଲେ କି ନାହିଁ? ତାହେଲେ PQ square is equal to, PQ square is କ'ଣ ହବ ନା PM into PR। ବୁଝିଲେ କି ନାହିଁ? ତାହେଲେ PQ square is କ'ଣ ହବ? PM into PR। ଏଟା ଜାଣିଛୁ କି ନାହିଁ? ପୂର୍ବରୁ ଜଷ୍ଟ ପଢ଼ା ହେଇଛି। ତାହେଲେ PQ is କେତେ ହେବ? 12। ତାହେଲେ 12ର ସ୍କୋୟାର is equal to PM କେତେ ହେବ? ଏକ୍ସ। ବୁଝିଲେ କି ନାହିଁ? PM X ଧରା ହେଇଛି। ଏକ୍ସ ଇଣ୍ଟୁ କ'ଣ ହେବ ନା X plus 7। PR X plus 7 ଅଛି। ଇକ୍ୱାଲ ଟୁ ଦେଖ ବା ଏଠି କ'ଣ ଆସିବ ନା 12ର ସ୍କୋୟାର ଇଜୁଲ କେତେ ଆସିବ? 144। ବୁଝିଲେ କି ନାହିଁ? 144 ଆସିଗଲା। ଇକ୍ୱାଲ ଟୁ ଏକ୍ସର ଏକ୍ସ ଗୁଣ କଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର 7 ଗୁଣିଲେ କେତେ ହେବ? ଏକ୍ସର 7 ଗୁଣିଲେ କେତେ ଆସିଯିବ? 7 ଏକ୍ସ। ଇମ୍ପ୍ଲାଇ କରିଦେବା। ଦେଖ, ଆସିଗଲା x square plus 7 x। ଏଟା ଏପଟକୁ ଆସିଲେ କ'ଣ ଯିବ? ଇକ୍ୱାଲ ଟୁ ଏପଟେ ଥିଲା, ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ 144 ହେଇଯିବ। ଇକ୍ୱାଲ ଟୁ 0 କରିଦେଲେ। ବୁଝିହେଲା? ଇମ୍ପ୍ଲାଏ ଏକ୍ସ ସ୍କୋୟାର, ଏଟା ମଝିପଦକୁ ଭାଙ୍ଗିଦେବା, ଉତ୍ପାଦକର ବିଶ୍ଳେଷଣ କରିଦେଲେ ପ୍ଲସ୍ 16 ଏକ୍ସ ମାଇନସ୍ 9 ଏକ୍ସ। 16ରୁ 9 ଗଲେ କେତେ ଆସିବ? 7 ଆସିଯିବ। 16 9 ବି 144 ଆସିଗଲା। ବୁଝିହେଲା କି ନାହିଁ? Minus 144 equal to 0। Imply x into x, x ର ଏକ୍ସ ଗୁଣ କଲେ କେତେ? ଏକ୍ସ ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠି 16 ରହିଲା, ତାହେଲେ 16ର ଏକ୍ସ ଗୁଣ କଲେ 16 ଏକ୍ସ ହେବ। ବୁଝିଲେ କି ନାହିଁ? ତାହେଲେ minus 9 into x, 9 x ଗୁଣ କଲେ କେତେ ହେବ? 9 ଏକ୍ସ ହେବ। ଏଠି ହେବ ଇଏ କ'ଣ ଆସିବ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, 9ର 16 ଗୁଣିଲେ କେତେ ହେବ? 16 9 144 ଇକ୍ୱାଲ ଟୁ 0। ବୁଝିଲେ କି ନାହିଁ? ଇମ୍ପ୍ଲାଇ କ'ଣ କରିବା ଦେଖ, ଏକ୍ସ ପ୍ଲସ୍ 16 ଆଉ ଏକ୍ସ ମାଇନସ୍ 16 ଉଭୟ ପଟେ ଅଛି। ତାହେଲେ ଏକ୍ସ ପ୍ଲସ୍ 16 ଗୋଟେ ନେଇ ନେଲେ ଆଉ x minus 9, x minus 9 equal to 0। Imply ଦେଖ, ଆମର ଏକ୍ସ ପ୍ଲସ୍ 16 ଅଛି, ବୁଝିଲା କି ନାହିଁ? ତାହେଲେ ଏକ୍ସ ପ୍ଲସ୍ 16 ଅଛି, ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 16 ବା ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 9 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 9 ଆସିଯିବ। ତାହେଲେ ଆମର ମାଇନସ୍ 9, 16ଟା ଏଟା ଅସମ୍ଭବ, କାହିଁକି ନା ମାଇନସ୍ 16ଟା ଗ୍ରହଣୀୟ ଯୋଗ୍ୟ ନୁହେଁ, ବୁଝିଲେ କି ନାହିଁ? ଅତଏବ କ'ଣ ଆସିବ ନା ଅତଏବ ପି ଏମ୍ ଇଜୁଆଲ କେତେ ଥିଲା? ଏକ୍ସ ନେଇଥିଲେ ନାଇଁ କି? ସେ ବାହାର କରିତେ କହିଥିଲା ପି ଏମ୍, ବୁଝିଲେ କି ନାହିଁ? ତାହେଲେ ପି ଏମ୍ ଇଜୁଆଲ କେତେ ଆସିଯିବ ନା ଏକ୍ସ ଇଜୁଆଲ ଟୁ କେତେ ଆସିଗଲା ନା 9 ସେଣ୍ଟିମିଟର। ଦେଖ, 2 ନମ୍ବର ଭିରେ ଦିଆହେଇଛି କ'ଣ? PQ equal to 8 centimetre, QR equal to 15 centimetre ହେଲେ QM ଓ MR ନିର୍ଣ୍ଣୟ କର। ତାହେଲେ ଆମେ ଚିତ୍ରଟାକୁ କରିଦେବା। PQR ଏବଂ QM ଲମ୍ବ, PR ପ୍ରତି ଲମ୍ବ ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ ଦିଆହେଇଛି, ବୁଝିଲେ କି ନାହିଁ? PQ equal କେତେ ଦିଆହେଇଛି? 8 ସେଣ୍ଟିମିଟର ଏବଂ QR equal ଦିଆହେଇଛି 15 ସେଣ୍ଟିମିଟର ହେଲେ ସେ ବାହାର କରତେ କହିଛି, QM ବାହାର କରତେ କହିଛି ଏବଂ MR ବାହାର କରତେ କହିଛି, ବୁଝିଲେ କି ନାହିଁ? ତାହେଲେ ସେଇ ସୂତ୍ର ଅନୁସାରେ ପକେଇବା। ଆମେ ପକେଇବା ପ୍ରଥମେ PR equal to, PR equal କ'ଣ ହବ ନା PQ square plus QR square root over, ବୁଝିଲେ କି ନାହିଁ? PQ equal କ'ଣ? କର୍ଣ୍ଣ, ବୁଝିଲେ କି ନାହିଁ? ଏଟା ସମକୋଣୀ ତ୍ରିଭୁଜର କର୍ଣ୍ଣ, ଏ ଦୁଇଟା ବର୍ଗର ସମଷ୍ଟି ହେଇଯିବ, ବୁଝିଲେ କି ନାହିଁ? ତାହେଲେ PQ equal କେତେ ହେବ? 8ର ସ୍କୋୟାର ଏବଂ ଏଟା ହେଉଛି QR ଅଛି, QR equal 15 plus 15ର square root over. ତାହେଲେ 8ର ସ୍କୋୟାର ଇଜୁଆଲ 8 ଅଷ୍ଟାଙ୍ଗ 64, 15 ସ୍କୋୟାର ଇଜୁଆଲ ଟୁ 225ର ରୁଟ୍ ଓଭର। ତାହେଲେ 64 225 ମିଶିଲେ କେତେ ଆସିବ? 289 ଆସିବ। 289ର ରୁଟ୍ ଓଭର, 289 ରୁଟ୍ ଓଭର କେତେ ହେବ? 17 ସେଣ୍ଟିମିଟର ବା 17 ସେଣ୍ଟିମିଟର ଆସିଯିବ, ବୁଝିଲେ କି ନାହିଁ? ତାହେଲେ ଦେଖ, ଆମର ସୂତ୍ର କ'ଣ ଅଛି ନା QR ସୂତ୍ର ପକେଇବା। QR square equal କ'ଣ ହବ ନା MR into କ'ଣ ହବ? PR, ବୁଝିଲେ କି ନାହିଁ? MR into PR equal to ଦେଖ MR equal to ଆମର MR ଦରକାର, ତେଣୁ MR equal to କ'ଣ ହବ ନା QR square divide by ତଳକୁ ପଳେଇ ଆସିବ କ'ଣ ହବ? PR। MR କେତେ ଅଛି? ସରି, QR କେତେ ଅଛି? QR ବାହାରିଛି କେତେ? 15। ତାହେଲେ 15 ଗୁଣନ 15 କରିଦେଲେ ବା 15 ସ୍କୋୟାର ବି କରିପାରିବା। PR equal କେତେ ଅଛି ନା PR equal 17, ବୁଝିଲେ କି ନାହିଁ? ତାହେଲେ ଏଠି 17 ବାହାରିଯିବ, ବୁଝିଲେ କି ନାହିଁ? ତାହେଲେ 15 15 ଗୁଲେ କେତେ ହେବ? 225। 225 ବାଇ କେତେ? 17 ଇକ୍ୱାଲ୍ ଟୁ 225କୁ 17 ଦ୍ୱାରା ଭାଗ କଲେ କେତେ ଆସିବ? 13.4 ବିଭକ୍ତକ 17, ବୁଝିଲେ କି ନାହିଁ? 13.4 ବିଭକ୍ତକ 17 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କ'ଣ ନା MR ପାଇଗଲେ, ବୁଝିଲେ କି ନାହିଁ? ତାହେଲେ MR ବାହାର କରିତେ କହିଥିଲେ, ଆଉ ଗୋଟେ ରହିଲା QM। ତାହେଲେ ଏଠି ପକେଇବା ଆଉ ଗୋଟେ, ଏଟା ଅତଏବ ଲେଖିବା, ଆଉ ଗୋଟେ ଲେଖିବା କ'ଣ? QM square. QM square ସୂତ୍ର କ'ଣ ହବ ନା PM into MR, ବୁଝିଲେ କି ନାହିଁ? କ'ଣ ହବ ନା QM equal to କ'ଣ ହବ ନା PM into MR, ବୁଝିଲେ କି ନାହିଁ? ସେ ଦୁଇଟା ତ ନାହିଁ, ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ କରିବା ନା PR minus MR into MR, ବୁଝିଗଲା କି ନାହିଁ? PR ରୁ MR ବିୟୋଗ କରିଦେବା, PR ରୁ MR ବିୟୋଗ କରିଦେବା, ତାହେଲେ ଆମେ ଏଇଟା ପାଇଯିବା, ବୁଝିଲେ କି ନାହିଁ? ଇଣ୍ଟୁ MR ଦେଲେ ସେଇ ଅନୁସାରେ ବାହାରିଯିବ, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମର ଏଇଟା କେତେ ଅଛି? PR କେତେ ଅଛି ନା 17 ଅଛି। ତାହେଲେ 17 ମାଇନସ୍ MR, ବୁଝିଲେ କି ନାହିଁ? MR କେତେ ବାହାରିଛି? 13। ଆମର କେତେ ବାହାରିଛି? ଏଇଟା ନେବା, 225 ବାଇ 17 ବାହାରିଛି, ଇଣ୍ଟୁ କେତେ ଅଛି? MR ଅଛି, ବୁଝିଲେ କି ନାହିଁ? MR ଅଛି, MR କେତେ ଅଛି? 225 ବାଇ 17 ଇକ୍ୱାଲ୍ ଟୁ ଦେଖ, ଏଠି ୟା ସହିତ ଗୁଣିବା ଦେଇକି ବିୟୋଗ କରିଦେବା, ବୁଝିଲେ କି ନାହିଁ? 17ର 17 ଗୁଣିବା ନା 289 ଆସିବ। 289 ମାଇନସ୍ କେତେ ଆସିବ? 225 ଡିଭାଇଡ଼ ବାଇ କେତେ ଅଛି? 17 ଇଣ୍ଟୁ କେତେ ଅଛି ନା 225 ବାଇ 17 ଅଛି, ବୁଝିଲେ କି ନାହିଁ? 17 ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, 289ରୁ 225 ଗଲେ କେତେ ଆସିବ ନା 64। 64 ବାଇ କେତେ ଅଛି? 17 ଅଛି, ଇଣ୍ଟୁ 225 ବାଇ 17। ତାହେଲେ ଦେଖ, ଆମର QM equal କେତେ ହେବ? QM equal ୟାର ରୁଟ୍ ଓଭର ହେଇଯିବ, 64 ବାଇ 17 ଇଣ୍ଟୁ 225 ବାଇ 17ର ରୁଟ୍ ଓଭର। ସ୍କୋୟାରଟା ଥିଲା, ଏପଟେ ଆସିଲେ ରୁଟ୍ ଓଭର ହେଇଗଲା। ତାହେଲେ ଦେଖ, 64ର ସ୍କୋୟାର ଇଜୁଲ କେତେ ଆସିଯିବ? 8। ବୁଝିଲେ କି ନାହିଁ? 15ର ସ୍କୋୟାର ଇଜୁଲ କେତେ ଆସି, 15 ରୁଟ୍ ଓଭର ଇଜୁଲ କେତେ ଆସିଯିବ? ଆମର 15 ଆସିଯିବ। ଏଠି ତଳେ କ'ଣ ଅଛି? 17 17 ଅଛି। ତାହେଲେ ଗୋଟେ 17 ନେବା। ତାହେଲେ 17 ସ୍କୋୟାରରୁ ଦୁଇଟା ଗୋଟେ ଗୋଟେ ନେଇ ନେଲେ, ବୁଝିଲେ? ତାହେଲେ 17 ଆସିଗଲା। ବୁଝିଲେ କି ନାହିଁ? ତାହେଲେ 15 ଅଷ୍ଟାଙ୍ଗ 120 ବାଇ 17 ଇଜୁଆଲ ଟୁ 7.1 ବିଭକ୍ତକ 17 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ଏଇଟା ଆମେ କ'ଣ QM ପାଇଗଲେ। 3 ନମ୍ବର ଦିଆହେଇଛି, ଚିତ୍ର 1.64ରେ ABC କୋଣ ଇକ୍ୱାଲ ଟୁ DCB କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। AC ଓ BDର ଛେଦବିନ୍ଦୁ ଓ ଏବଂ AC ଲମ୍ବ BD ପ୍ରତି। OC equal to 6 centimetre ଏବଂ OD equal to 4 centimetre ହେଲେ ଆଇରେ ଦେଇଛି ବିଓ ନିର୍ଣ୍ଣୟ କର, ଟୁ ଆଇରେ ଦେଇଛି OA ନିର୍ଣ୍ଣୟ କର, ଥ୍ରୀ I ଦେଇଛି BC ନିର୍ଣ୍ଣୟ କର, ଟୁ ଏବଂ ଆଇଭିରେ ଦେଇଛି AB ନିର୍ଣ୍ଣୟ କର ଏବଂ CD ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ଚିତ୍ରରେ ପ୍ରଥମେ କ'ଣ ଚିତ୍ରଟାକୁ କରିଦେବା। ଏ ବି ସି, ଏଟା ଡି ରହିଲା, ଏଇଟା ଓ ବିନ୍ଦୁ, ଛେଦ ବିନ୍ଦୁ ଓ ରହିଲା। ବୁଝିଲେ କି ନାହିଁ? ଏବଂ ଏଇଟା ଅଛି 90 ଡିଗ୍ରୀ ହବ, ଏତିକି ଦେଇଛି। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମେ ସେ ଦେଇଛି ଯେ OC ଇଜୁଲ କେତେ ଦେଇଛି? OC equal to 6 centimetre ଏବଂ OD ଇଜୁଲ କେତେ ଦେଇଛି ନା 4 ସେଣ୍ଟିମିଟର ଦେଇଛି। ବୁଝିଲେ କି ନାହିଁ? ଏବଂ ABC କୋଣ ଏଇଟା ହେଉଛି 90 ଡିଗ୍ରୀ ଏବଂ DCB କୋଣ, DCB କୋଣ ଏଟା ବି 90 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ ଦୁଇଟା 90 ଡିଗ୍ରୀ ଦେଇଛି, ଏଠି ବି 90 ଡିଗ୍ରୀ ତା ସଂକେତ ଦେଇଛି। ତାହେଲେ ସେଇ ଅନୁସାରେ କରିବା, କାହିଁକି ନା ଏସି ଲମ୍ବ କାହା ପ୍ରତି କହିଛି? ଏସି ଲମ୍ବ କାହା ପ୍ରତି କହିଛି ନା ବିଡି ପ୍ରତି ଲମ୍ବ, ମାନେ ଏଟା 90 ଡିଗ୍ରୀ ଆସିବ। ବୁଝିହେଲା କି ନାହିଁ? ତାହେଲେ ଦେଖିବା, ଆମେ OC square ବାହାର କରିବା ପ୍ରଥମେ। OC square ଇଜୁଲୁ କ'ଣ ହବ ନା ଓଡି ଇଣ୍ଟୁ କ'ଣ ଆସିବ ନା OB ଆସିବ। ବୁଝିଲେ କି ନାହିଁ? ଏଇଟାରେ ବୁଝିଲେ, ଏଇ ସମକୋଣୀ ତ୍ରିଭୁଜରେ OC square ଇଜୁଲୁ କ'ଣ ହବ ନା OD into OB। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଦେଖ, OC କେତେ ଅଛି? OC ଇଜୁଲୁ 6 ଅଛି। ତାହେଲେ 6ର square equal to OD, OD ଇଜୁଲୁ 4 ଅଛି। ତାହେଲେ 4 ଇକ୍ୱାଲ ଇଣ୍ଟୁ କ'ଣ ଅଛି ନା OB ଅଛି। ତାହେଲେ OB equal to ଦେଖ, OB equal to କେତେ ଆସିବ ନା 6ର ସ୍କୋୟାର ଇକ୍ୱାଲ ଟୁ 6 କେତେ ଆସିବ? 6 6 36 ଆସିଗଲା, ଡିଭାଇଡ ବାଇ 4। ତାହେଲେ 9 4 36, ତାହେଲେ 9 ସେଣ୍ଟିମିଟର ଆସିଗଲା। ତାହେଲେ OB ଇଜୁଲୁ କେତେ ଆସିଗଲା ନା 9 ସେଣ୍ଟିମିଟର ଆସିଗଲା। ବୁଝିଲେ କି ନାହିଁ? ସେଗୁଡ଼ା ଟୁ ଆଇରେ କ'ଣ ଦେଇଛି ଯେ OA ନିର୍ଣ୍ଣୟ କର। ବୁଝିଲେ କି ନାହିଁ? OA ନିର୍ଣ୍ଣୟ କର। ତାହେଲେ ଲେଖିବା ଆମେ OB equal to OB square equal to OB square equal କ'ଣ ହେବ ନା OA into କ'ଣ ଆସିବ ନା OC ଆସିବ। ବୁଝିଗଲେ କି ନାହିଁ? ତାହେଲେ OA into OC imply ଦେଖ, OA ଆମର ଦରକାର, ତେଣୁ OA ଆଗକୁ ନେଇ ନେଲେ OA into କ'ଣ ହେବ? OB square divide Bai ତଳକୁ ଆସିଯିବ 80। ବୁଝିଲେ କି ନାହିଁ? ତାହେଲେ OB square ଇଜୁଲ କେତେ ହେବ? OB କେତେ ଅଛି ନା OB ଅଛି 9, ତାହେଲେ 9 ସ୍କୋୟାର ହେଇଯିବ, କାହିଁକି ନା ଏଠି 9 9 ବାହାରିଛି। ବୁଝିଲେ କି? 9 ସ୍କୋୟାର ଡିଭାଇଡ ବାଇ 80। ତାହେଲେ OC କେତେ ଅଛି? 6 ଅଛି। ତାହେଲେ 9 ସ୍କୋୟାର ଡିଭାଇଡ ବାଇ 6। 9 ସ୍କୋୟାର ହେଇଯିବ 9 81, 81 ବାଇ 6। ବୁଝିଲେ କି ନାହିଁ? 81କୁ 6 ଦ୍ୱାରା ଭାଗ କଲେ କେତେ ଆସିବ ନା 13.5। ବୁଝିଲେ କି ନାହିଁ? 13.5 ସେଣ୍ଟିମିଟର ଆସିଗଲା। ତାପରେ ଅଛି ଦେଖ, ଥ୍ରୀ ଆଇରେ କ'ଣ ଅଛି ଦେଖ। ଥ୍ରୀ ଆଇରେ ଦେଇଛି କ'ଣ? ବିସି ନିର୍ଣ୍ଣୟ କର। ତାହେଲେ ଆମେ ବାହାର ସୂତ୍ର ପକେଇବା। ବିସି ସ୍କୋୟାର ଇଜୁଲ କ'ଣ ହବ? BC square ଇଜୁଲ କ'ଣ ହବ ନା OC into AC ହବ। OC into AC, ବୁଝିହେଲା? ଇମ୍ପ୍ଲାଏ ଆମର ଦରକାର କ'ଣ? ବିସି ଦରକାର। ତାହେଲେ ବିସି ଇଜୁଲ କ'ଣ ହବ ନା OC into AC ର ରୁଟ୍ ଓଭର। ବୁଝିହେଲା କି ନାହିଁ? ସ୍କୋୟାର ଅଛି, ସ୍କୋୟାରଟା ଏପଟକୁ ଆସିଲେ କ'ଣ ହେଇଗଲା? ରୁଟ୍ ଓଭର ହେଇଗଲା। ଇମ୍ପ୍ଲାଏ ହବ ଦେଖ, BC equal to ଆଉ କ'ଣ ନେଇପାରିବା ଦେଖ, OC into AC। OC ତ ନାହିଁ ନା, OC ଅଛି 6 ଏବଂ AC ନାହିଁ। ବୁଝିଲେ କି ନାହିଁ? ତାହେଲେ OC into OA plus OC କରିଦେଲି, ତାର ରୁଟ୍ ଓଭର ରହିଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମର OC ନେଇଛି। ବୁଝିଲେ କି ନାହିଁ? OC ଇଜୁଲ କେତେ ଅଛି? 6 ସେଣ୍ଟିମିଟର ଅଛି। ତାହେଲେ 6 ଇଣ୍ଟୁ ଓ ଏ, ଓ ଏ ଇଜୁଲ କେତେ ବାହାରିଛି ନା ଓ ଏ ଇଜୁଲ ବାହାରିଛି, ଓ ଏ ଇଜୁଲ କେତେ ବାହାରିଛି? 13.5 ବାହାରିଛି। ତାହେଲେ 13.5 ପ୍ଲସ୍ 80, 80 6, ତାର ରୁଟ୍ ଓଭର ରହିଲା। ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା 6 ଗୁଣନ 13 6 କେତେ ହେବ? 19। ତାହେଲେ 19.5 ର ରୁଟ୍ ଓଭର। ତାହେଲେ ଗୁଣି ଦେଲେ କେତେ ଆସିବ ନା 117 ରୁଟ୍ ଓଭର। ବୁଝିଲେ କି ନା? 19.5ର 6 ଗୁଣି ଦେଲେ କେତେ ଆସିବ? 117ର ରୁଟ୍ ଓଭର ସେଣ୍ଟିମିଟର ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଆମେ 3 I ପାଇଗଲେ। ତାହେଲେ ପ୍ରଥମେ ବାହାର କରିବା ଯେ ଏ ବି ସ୍କୋୟାର ଇଜୁଲୁ କ'ଣ ହେବ ନା ଏ ଓ ଇଣ୍ଟୁ ଏ ସି। ବୁଝିଲେ କି ନାହିଁ? ସେ ଚିତ୍ରକୁ ଯଦି ଆମେ ଦେଖିବା, ଦେଖ, ଆମର ଦିଆହେଇଛି ଏ ବି ସ୍କୋୟାର। ତାହେଲେ ଏ ବି ସ୍କୋୟାର ଇଜୁଲୁ କ'ଣ ହେବ ନା ଏ ଓ ଇଣ୍ଟୁ ଏ ସି। ବୁଝିଲେ କି ନା? ଏଇ ଗୋଟେ ସୂତ୍ର ଅଛି, ଜାଣିଛ। ତାହେଲେ ଦେଖ, ଆମର AB square is AO into AC imply AB is equal to କେତେ ହେବ ନା ଏ ଓ ଇଣ୍ଟୁ ଏ ସି ର ରୁଟ୍ ଓଭର ଆସିଯିବ। ବୁଝିହେଲା? ଇମ୍ପ୍ଲାଏ ଦେଖ ଏ ଓ, ବୁଝିଲେ କି ନାହିଁ? ତାହେଲେ ଆମେ ଏଠି ଇମ୍ପ୍ଲାଏ କରିକି ଏ ବି ଲେଖିଦେବା। AB is equal to AO ଅଛି ଏବଂ ଏ ଓ କେତେ ଅଛି ନା 13.5 ଇଣ୍ଟୁ ଏସି କେତେ ବାହାରିଛି? ଏସି ଇଜୁଆଲ ଟୁ ବାହାରିଛି କେତେ ନା 19.5 ବାହାରିଛି। ବୁଝିଲେ କି ନାହିଁ? ଏସି ଇଜୁଆଲ କେତେ ହେବ ନା 19.5, ତା ରୁଟ୍ ଓଭର ହେଇଗଲା। ବୁଝିଲେ କି ନାହିଁ? କାହିଁକି ନା ଦେଖ, ଏସି ଇଜୁଆଲ ଦେଖ, ଏ ଇଜୁଆଲ ଟୁ 13.5 ବାହାରିଛି, 13 6 କେତେ ହେବ? 19, 19.5 ଆସିଯିବ। ତେଣୁ ସେଇ 19.5କୁ ଆମେ ଗୁଣୁଛୁ। ବୁଝିଲେ କି ନାହିଁ? 19.5କୁ ଆମେ ଗୁଣିଛୁ। ଇକ୍ୱାଲ୍ ଟୁ କେତେ ଆସିବ ଦେଖ, ୟାକୁ ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ଆସିଯିବ ଦେଖ, 0.5 ଇଣ୍ଟୁ 27 ଦେଲେ କେତେ ଆସିବ? 13.5 ଆସିଯିବ। ଇଣ୍ଟୁ 0.5 ଇଣ୍ଟୁ 39 ଦେଲେ କେତେ ଆସିଯିବ? 19.5 ଆସିଯିବ। ତା ରୁଟ୍ ଓଭର ନେଇ ନେଲେ। ବୁଝିଲେ କି ନାହିଁ? ଏତିକି ସେଣ୍ଟିମିଟର। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, 0.5 ଇଜୁଲ କେତେ ଆସିଯିବ? 0.5, 0.5 ଉଭୟ ପଟେ ଅଛି। ବୁଝିଲେ କି ନାହିଁ? ଏବଂ ଏଠି କେତେ ଅଛି? 25 ଅଛି। ଇକ୍ୱାଲ୍ ଟୁ କେତେ ଆସିବ ଦେଖ ନା ହାଫ୍ ଇଣ୍ଟୁ କେତେ ଆସିବ? 3 ରୁଟ୍ 117 ସେଣ୍ଟିମିଟର ଆସିଯିବ। ବୁଝିଲେ କି ନାହିଁ? ତାପରେ ଆମର ଭିରେ କ'ଣ ଦିଆଯାଇଛି ଦେଖ, ସିଡି ନିର୍ଣ୍ଣୟ କର। ତାହେଲେ ଆମର ସିଡି ଇଜୁଲୁ କେତେ ଆସିଯିବ ନା CD is equal to କେତେ ଆସିବ? 80 square plus OD square root over. ତାହେଲେ 80 କେତେ ଦିଆହେଇଛି? 6 ଦିଆହେଇଛି। 6ର ସ୍କୋୟାର ପ୍ଲସ୍ ଅଡି ଦିଆହେଇଛି 4, 4 ସ୍କୋୟାର ରୁଟ୍ ଓଭର ଆସିଯିବ। 6 6 36, 4 4 16। ଇକ୍ୱାଲ୍ ଟୁ କେତେ ଆସିଯିବ? 16 ଏବଂ 36 ମିଶି କେତେ ଆସିଯିବ? 42। ତାହେଲେ root over 42, 42 root centimetre. ବୁଝିହେଲା କି ନାହିଁ? 4 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ ଏବିସି କୋଣ ସମକୋଣ ଏବଂ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। AD is equal to P ଏକକ ଏବଂ CD is equal to Q ଏକକ ହେଲେ ପ୍ରମାଣ କର ଯେ ଆଇରେ ଦେଇଛି BC is equal to Q into P plus Q whole divide by P square plus Q square root over ଏବଂ 2 ଆଇରେ ଦେଇଛି AB is equal to P into P plus Q whole divide by P square plus Q square whole root over. ତ ଏଇ ପ୍ରଶ୍ନଟିକୁ ସମାଧାନ କରିବା ତା ପୂର୍ବରୁ ଦେଖ, ଚିତ୍ରଟିକୁ ପ୍ରଥମେ ଅଙ୍କନ କରିଦେବା। ସେ କ'ଣ ଦେଇଛି ନା ଏ ବି ସି କୋଣ, ଏ ବି ସି କୋଣ ହେଉଛି 90 ଡିଗ୍ରୀ। ବୁଝିଲେ କି ନାହିଁ? ଏବଂ ବି କୋଣର ସମଦ୍ୱିଖଣ୍ଡକ ଏସିକୁ କେଉଁ ବିନ୍ଦୁରେ ଛେଦ କରେ ନା ଡି ବିନ୍ଦୁରେ ଛେଦ କରେ। ଏଇଟା ହେଲା ଡି ବିନ୍ଦୁ। ବୁଝିଲେ କି? ତାହେଲେ ଏଇ ଦୁଇଟି କୋଣ କ'ଣ ହେବ? ସମାନ ହେବ। ବୁଝିଲେ କି ନାହିଁ? ଏବଂ କ'ଣ ଦେଇଛି ଯେ ଏଡି ଇଜୁଆଲ କେତେ ଦେଇଛି? ପି। ଏବଂ ସିଡି ଇଜୁଆଲ କ'ଣ ଦେଇଛି ନା କ୍ୟୁ ଏକକ ଦେଇଛି। ତାହେଲେ ଦେଖ, ପ୍ରଥମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ବି କୋଣ ଇଜୁଲ କେତେ ଦେଇଛି ନା 90 ଡିଗ୍ରୀ ଏବଂ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଏସିକୁ କୋଉ ବିନ୍ଦୁରେ ଛେଦ କରେ? ଏସିକୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କରେ। ଏବଂ କ'ଣ ଦେଇଛି ଦେଖ, ଏଡି ଇଜୁଆଲ ଟୁ ଦେଇଛି ପି ଏକକ ଏବଂ ସିଡି କ'ଣ ଦେଇଛି ଦେଖ ନା କ୍ୟୁ ଏକକ ଦେଇଛି। ଏତିକି ଦେଇଛି, ଦତ୍ତରେ ରହିଲା। ଏବଂ ପ୍ରାମାଣ୍ୟରେ କ'ଣ ଦେଇଛି ଦେଖ। ପ୍ରାମାଣ୍ୟ ଦୁଇଟା ଦେଇଛି ଯେ ଆଇରେ ଦେଇଛି ବିସି ଜୁଲୁ କ'ଣ ଦେଇଛି ନା Q into P plus Q whole divide by କ'ଣ ଦେଇଛି ନା P square plus Q square root over ଦେଇଛି। ଏବଂ ଟୁ ଆଇରେ କ'ଣ ଦେଇଛି ନା AB equal to P into P plus Q whole divide by କ'ଣ ଦେଇଛି ନା P square plus Q square root over। ଆମର ଏଇଠି ପ୍ରାମାଣ୍ୟରେ ଦୁଇଟା ଦେଇଦେଇଛି, ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ ଲେଖିବା ନା ତ୍ରିଭୁଜ ABC ରେ, ଏଇ ତ୍ରିଭୁଜ ABC ରେ କ'ଣ ଲେଖିବା ନା ବି କୋଣ ଏଇ ଯୋଉ କେତେ ଦେଇଛି ନା 90 ଡିଗ୍ରୀ ଦେଇଛି, ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ ଲେଖିବା କ'ଣ? ଯଦି ଏଇଟା ସମକୋଣୀ ତ୍ରିଭୁଜ ହୁଏ, ବୁଝିଲେ କି ନାହିଁ, ତାହେଲେ AB square plus BC square, AB square plus BC square ଯୋଉ କ'ଣ ହେବ? କର୍ଣ୍ଣର ବର୍ଗର ସମଷ୍ଟି ସହିତ ସମାନ ହେବ, ମାନେ ଲେଖିବି ଏସିର ସ୍କୋୟାର, ବୁଝିଲେ କି ନାହିଁ? ତାପରେ ଦେଖ, ପ୍ରମାଣ ଆଇରେ କରିବା। ତାହେଲେ ଦେଖ, ଏଠି ଚିତ୍ରଟାକୁ କରିବା। ଚିତ୍ରଟାକୁ କଲେ ଆମର ସୁବିଧା ହେବ। ତାହେଲେ ସେ ଚିତ୍ରଟାକୁ ଏଠି କରିଦେଉଛୁ। ଏ ବି ସି ଏବଂ ଏଟା ଡି ରହିଲା। ୟାର ଏଡି ହେଉଛି କେତେ? ପି ଏକକ। ଏଟା ହେଉଛି କ୍ୟୁ ଏକକ, ଡି ସି ଇଜୁଆଲ ଟୁ ଏବଂ ଏଇଟା 90 ଡିଗ୍ରୀ ହେଲେ ଏ କୋଣ ଯାହା ଏ କୋଣ ସେୟା ହେବ, ବୁଝିହେଲା କି ନାହିଁ? ସେ ଅନୁସାରେ ଆଇଟାକୁ ପ୍ରମାଣ କରିବା। ଆଇରେ ଲେଖିବା କ'ଣ ଯେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ, ଏଇ ବି କୋଣର ସମଦ୍ୱିଖଣ୍ଡକ ବିଡି କୁ କିଏ? ବିଡି, ବୁଝିଲେ କି ନାହିଁ? ବିଡି ଏସି କୁ କୋଉ ବିନ୍ଦୁରେ ଛେଦ କରେ? ଏସି କୁ, ଏଇ ଏସି କୁ ଡି ବିନ୍ଦୁରେ ଛେଦ କରେ। ଛେଦ କରେ, ବୁଝିଲେ କି ନାହିଁ? ଇମ୍ପ୍ଲାଏ ଲେଖିବା କ'ଣ ଯେ AB divide by BC equal to, AB divide by BC ଯୋଉ କ'ଣ ହେବ ନା ଏଡି ଡିଭାଇଡ ବାଇ କ'ଣ ହେବ? ଡିସି ହେବ, ବୁଝିଲେ କି ନାହିଁ? AB divide by BC equal to AD divide by କ'ଣ ଆସିବ ନା ଡିସି। ଇମ୍ପ୍ଲାଏ ଲେଖିବା ଦେଖ ଯେ AB square divide by BC square, AB square divide by BC square equal to କ'ଣ କରିବା ନା ଏଡି ସ୍କୋୟାର ଡିଭାଇଡ ବାଇ କ'ଣ ହେବ? DC square, ବୁଝିଲେ କ'ଣ? ସମସ୍ତର ସ୍କୋୟାର କରିଦେଲେ। ଇମ୍ପ୍ଲାଏ ଦେଖ, এবି ସ୍କୋୟାର, ଉଭୟ ପଟେ ବିସି ଅଛି, ଏଠି ବିସି ଅଛି, ବୁଝିଲେ କି ନାହିଁ? ତେଣୁ ଏଠି এবି ସ୍କୋୟାରକୁ ପରିବର୍ତ୍ତନ କରିଦେବା କ'ଣ ନା AB square plus BC square, AB square plus BC square divide by BC ଅଛି। ତେଣୁ ବିସି ସ୍କୋୟାର ଇକ୍ୱାଲ ଟୁ ଅଛି କ'ଣ? ଏଡି ଅଛି। ତେଣୁ AD square plus DC square, AB square plus AD square plus DC square divide by DC square imply AC square is equal to, AC square is equal to କ'ଣ ହେବ ନା AB square plus BC square, AB square plus BC square is equal to କ'ଣ ହେବ? AC ବାହାରିବ। ତାହେଲେ AC square is equal to କ'ଣ ହେବ ନା BC square, ତଳେ BC ଅଛି। ଇମ୍ପ୍ଲାଏ ଉପରେ ଯାହା ଅଛି ସେୟା ରହିଲା ଯେ AD square plus DC square, DC square divide by କ'ଣ ଅଛି ତଳେ ନା DC square ଅଛି। ଇମ୍ପ୍ଲାଏ କ'ଣ ହେବ ନା ଦେଖ, BC square divide by AC square equal to, BC square divide by AC square is equal to କ'ଣ ହେବ? AC square is equal to DC square। ଏଟା ଉଲ୍ଟି ଦେଲେ, ବୁଝିଲେ କି ନାହିଁ? ବିସି ସ୍କୋୟାର ଉପରକୁ ନେଇଗଲେ, ଏସି ସ୍କୋୟାର ତଳକୁ ନେଇଗଲେ, ଏଟା ବି ସେଭଳିଆ ପଳେଇଯିବ। ଡିସି ସ୍କୋୟାର ଡିଭାଇଡ ବାଇ କ'ଣ ଆସିଯିବ ନା ଏଡି ସ୍କୋୟାର ପ୍ଲସ୍ କ'ଣ ଅଛି ନା ଡିସି ସ୍କୋୟାର। ଏ ଦୁଇଟା ତଳକୁ ପଳେଇ ଆସିଲା, ବୁଝିଲେ କି ନାହିଁ? ଇମ୍ପ୍ଲାଏ ସେଗୁଡ଼ାକ କ'ଣ କରିବା ନା ସ୍କୋୟାର ଗୁଡ଼ାକ ଉଠେଇଦେବା। ଦେଖ, ସ୍କୋୟାର ଉଠିଲେ ୟାର ସ୍କୋୟାର ଗଲେ ଏପଟକୁ ପଳେଇ ଆସିବ, ତାହେଲେ ସ୍କୋୟାର କାଟିଯିବ। ଦେଖ, BC divide by AC is equal to DC square ଅଛି। ତାହେଲେ DC square root over divide by ଏଠି କ'ଣ ଅଛି? ଡି ସ୍କୋୟାର ଅଛି ପ୍ଲସ୍ ଡିସି ସ୍କୋୟାର ଅଛି, ତାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଦେଲେ କ'ଣ ହେଇଯିବ? ତାର ରୁଟ୍ ଓଭର ହେଇଯିବ, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଇମ୍ପ୍ଲାଏ କ'ଣ ଆସିବ ନା ଇମ୍ପ୍ଲାଏ ଭିସି ଥିଲା, ତାହେଲେ ଦେଖ ଆମର BC equal to BC divide by AC equal to କ'ଣ ହେବ? ଇକ୍ୱାଲ୍ ଟୁ ଡିସିର ସ୍କୋୟାର ରୁଟ୍ ଓଭର କାଟିଗଲା, ତାହେଲେ ଖାଲି ଡିସି ରହିଲା, ଡିଭାଇଡ ବାଇ ତଳେ ଯାହା ଅଛି, ବୁଝିଲେ କି ନାହିଁ? କ'ଣ ଅଛି? DC square ରୁଟ୍ ଓଭର ରହିଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ତାହେଲେ ଆମର BC is equal to, BC is କ'ଣ ହେବ? ଏଇଟା ୟା ସହିତ ବଜ୍ରଗୁଣନ ହେବ। ବିସି is equal to କ'ଣ ହେବ ନା DC into AC divide by ତଳେ ଅଛି AD square plus DC square root over ଅଛି। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ତାହେଲେ ଆମର BC is equal to, imply BC is equal to DC is କେତେ ଅଛି? ଡିସି କ୍ୟୁ ଅଛି। ବୁଝିଲେ କି ନାହିଁ? ତାହେଲେ କ୍ୟୁ ଇଣ୍ଟୁ ଏସି, AC ତାହେଲେ କ'ଣ ହେବ? ପି ପ୍ଲସ୍ କ୍ୟୁ ଆସିବ। P plus Q whole divide by AD square. AD କେତେ ଅଛି? ଏଡି ଅଛି ପି। ତାହେଲେ ପି ସ୍କୋୟାର ପ୍ଲସ୍ ଡିସି ଅଛି, କ'ଣ ଅଛି? କ୍ୟୁ ଅଛି। ତେଣୁ କ୍ୟୁ ସ୍କୋୟାର ରୁଟ୍ ଓଭର ତା ରୁଟ୍ ଓଭର ରହିଲା। ବୁଝିଲେ କି ନାହିଁ? ତାହେଲେ ଆଇର ଯୋଉଟା ଦେଇଥିଲା ସେଇଟା ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ଲେଖିବା? ପ୍ରମାଣିତ ଲେଖିବା। ଦେଖ, ଟୁ ଆଇରେ ସେଗୁଡ଼ା ଦିଆଯାଇଛି। ଟୁ ଆଇରେ କ'ଣ ଦିଆଯାଇଛି? ଦେଖ, ଚିତ୍ର ଦିଆହେଇଛି, ସେ ଅନୁସାରେ ଆମେ କରିବା। ଦେଖ, ବି କୋଣର ସମଦ୍ୱିଖଣ୍ଡକ ବିଡି। ବିଡି ହେଉଛି ବି କୋଣର ସମଦ୍ୱିଖଣ୍ଡକ। ଏସି କୁ କୋଉ ବିନ୍ଦୁରେ ଛେଦ କରେ? ଡି ବିନ୍ଦୁରେ ଛେଦ କରେ। ଏସି କୁ ଡି ବିନ୍ଦୁରେ ଛେଦ କରେ। ବୁଝିହେଲା? ତାହେଲେ ଇମ୍ପ୍ଲାଏ ଲେଖିବା ଯେ BC divide by AB, BC divide by AB ଜୁଲୁ କ'ଣ ହେବ? ଏଡି ଡିଭାଇଡ ବାଇ କ'ଣ ଆସିବ ଆମର? CD divide by AD ଆସିବ, କାହିଁକିନା ବିସି ଆଗେ ନେଇଥିଲେ। ତେଣୁ ଡିସି ଡିଭାଇଡ ବାଇ କ'ଣ ଆସିବ? ଏଡି ଆସିବ। ସେମାନଙ୍କର ପୁଣି ବର୍ଗ କରିଦେବା। ତାହେଲେ ଆସିବ BC square divide by AB square, BC square divide by AB square equal to DC square divide by କ'ଣ ଆସିବ? ଏଡି ସ୍କୋୟାର। ବୁଝିଲେ କି ନାହିଁ? ଇମ୍ପ୍ଲାଏ କ'ଣ କରିବା ଦେଖ, BC square plus AB square, BC square plus AB square divide by ତଳେ ଅଛି AB square equal to ଏଠି ବି ସେଭଳିଆ DC square, okay, DC square plus AD square, DC square plus AD square divide by ତଳେ ଅଛି ଏଡି ସ୍କୋୟାର। ବୁଝିଲେ କି ନାହିଁ? ଏଡି ସ୍କୋୟାର ଇମ୍ପ୍ଲାଏ ଦେଖ, ଆମର ବିସି ଆଉ এবି, ବିସି ଆଉ এবି ମିଶିଲେ କ'ଣ ହବ? ବିସି ଆଉ এবି ମିଶିଲେ କ'ଣ ଆସିବ? ଏସି ଆସିବ। ତାହେଲେ ଏସି ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ? এবି ସ୍କୋୟାର। ବୁଝିଲେ କି ନାହିଁ? এবି ସ୍କୋୟାର ତଳେ ଅଛି, এবି ସ୍କୋୟାର ରହିଲା, ଇକ୍ୱାଲ ଟୁ ଉପରେ କ'ଣ ଅଛି ନା DC square plus AD square divide by କ'ଣ ଅଛି ତଳେ? ଏଡି ସ୍କୋୟାର। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଦେଖ, ଏଟାକୁ ଓଲଟି ଦେବା ଜଷ୍ଟ, এবି ସ୍କୋୟାର ଡିଭାଇଡ ବାଇ ତଳେ ଆସିଯିବ ଏସି ସ୍କୋୟାର ଆସିଯିବ। ବୁଝିଲେ? এবି ତଳେ ଥିଲା, ଏଠି ଉପରକୁ ନେଇ ନେଲି। ସେ ଅନୁସାରେ ଏଗୁଡ଼ାକ ବି ପରିବର୍ତ୍ତନ ହେଇଯିବ। କ'ଣ ଆସିଯିବ? ଏଡିଟା ଉପରକୁ ପଳେଇବ। ତାହେଲେ AD square whole divide by କ'ଣ ଅଛି ନା DC square plus AD square. ବୁଝିଲେ କି ନାହିଁ? ଇମ୍ପ୍ଲାଏ ସ୍କୋୟାର ଗୁଡ଼ିକ ଏପଟୁ ଆସିଲେ ରୁଟ୍ ଓଭର ହେଇଯିବ। ତାହେଲେ AB divide by AC ଅଛି is equal to AD square, ଏଠି ରୁଟ୍ ଓଭର ହେଇଯିବ। ତଳେ କ'ଣ ହବ ନା DC square plus AD square, ଇଏ ବି ରୁଟ୍ ଓଭର ହେଇଯିବ। ବୁଝିଲେ କି ନାହିଁ? Imply AB divide by AC is equal to, ଦେଖ, ସ୍କୋୟାର ରୁଟ୍ ଓଭର କାଟିଗଲା, ଉପରେ ରହିଲା କେତେ? ଏଡି ରହିଲା। ଏଠି ସେଭଳିଆ ସ୍କୋୟାର ରୁଟ୍ ଓଭର ସେମିତି ରହିବ, DC square plus AD square root over ରହିଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଦେଖ, ତାହେଲେ ଆମର ଦରକାର ଏ ବି ଦରକାର। ତାହେଲେ AB equal to ଏସିଟା ଇଏ ସହିତ ବଜ୍ରଗୁଣନ ନେବ। ତାହେଲେ କ'ଣ ଆସିଯିବ? AC into AD whole divide by ତଳେ କ'ଣ ଅଛି ନା ଡିସି ଅଛି, DC square plus AD square root over ଆସିଗଲା। ବୁଝିହେଲା କି ନାହିଁ? Imply AB equal କେତେ ଆସିଯିବ? ଏସି ପ୍ରଥମେ ଦେଖିବା। ଏସି ଇଜୁଆଲ କେତେ ଅଛି? ପି ଏବଂ କ୍ୟୁ ଅଛି। ବୁଝିଲେ କି ନାହିଁ? ଏସି ଇଜୁଆଲ ଟୁ କ'ଣ ଅଛି ଦେଖ, ଏଡି ଅଛି। ଏଡି କ'ଣ ଅଛି ଆମର? ପ୍ରଥମେ ନେଇ ନେବା, ଏଡି ଗୋଟେ ଅଛି ନା, ଏଡି। ବୁଝିଲେ କି ନାହିଁ? ଏଡି ଇଜୁଆଲ କେତେ ଅଛି? ପି ଅଛି। ପି ଇଣ୍ଟୁ ଏସି ଇଜୁଆଲ କେତେ ଅଛି? P plus Q, P plus Q whole divide by କ'ଣ ଆସିଯିବ ନା ହୋଲ୍ ଡିଭାଇଡ ବାଇ ତଳେ ଅଛି ଡିସି ଅଛି, ତାହେଲେ ଡିସି ଇଜୁଆଲ କ୍ୟୁ ଅଛି। ବୁଝିଲେ କି ନାହିଁ? ତାହେଲେ Q square plus P square root over, ତାକୁ ପରିବର୍ତ୍ତନ କରିକି ଲେଖିଦେବା। ଦେଖ, ଇମ୍ପ୍ଲାଏ AB is equal to କେତେ ଆସିଯିବ? ତାକୁ ଟିକେ ସଜାଡ଼ିକି ଲେଖିଦେବା। କ'ଣ ଆସିଯିବ? P into P plus Q whole divide by କ'ଣ ଆସିଯିବ ନା P square plus Q square root over। ନା ବୁଝିଲେ କି ନାହିଁ? ପ୍ରମାଣିତ। 5 ନମ୍ବର ଦେଇଛି ଦେଖ, ତ୍ରିଭୁଜ ଏବିସି ରେ ଏବିସି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ଏବଂ ବିଡି ଲମ୍ବ ଏସି ପ୍ରତି ହେଲେ ପ୍ରମାଣ କର ଯେ এবି ସ୍କୋୟାର ଅନୁପାତ BC square is equal to AD ଅନୁପାତ ଡିସି। ତ ଆମେ ପ୍ରଥମେ କ'ଣ କରିବା? ଚିତ୍ର ଅଙ୍କନ କରିବା। ଦେଖ, ଆମେ ଚିତ୍ରଟା ଯାହା ଦିଆହେଇଛି ତାକୁ ଆମେ କରିଦେବା। ଏ ବି ସି କୋଣ ଏବଂ ଏଇ କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ ବିଡି ଲମ୍ବ ହେଉଛି କାହା ପ୍ରତି ନା ଡି ପ୍ରତି। ତାହେଲେ ଏଇଟା 90 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ପ୍ରଥମେ ଦତ୍ତରେ ଲେଖିବା, ତ୍ରିଭୁଜ ଏ ବି ସି ରେ ଏ ବି ସି କୋଣ ଇକ୍ୱାଲ ଟୁ କେତେ ହେବ ନା 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ଦେଇଛି ଏବଂ କ'ଣ ଦେଇଛି ନା ବିଡି ଲମ୍ବ ହେଉଛି ଏସି ପ୍ରତି, ବିଡି ଲମ୍ବ ଏସି ପ୍ରତି। ତାହେଲେ ପ୍ରାମାଣ୍ୟରେ କ'ଣ ରହିବ ଦେଖ। ପ୍ରାମାନ୍ୟରେ ଦେଇଛି ଯେ ଏ ବି ସ୍କୋୟାର ଅନୁପାତ BC square equal to AD ଅନୁପାତ ଡିସି। ବୁଝିହେଲା କି ନାହିଁ? ତାହେଲେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା ତ୍ରିଭୁଜ ଏବିସି ରେ, ଏଇ ଏବିସି ରେ ଏବିସି କୋଣ ଦେଇଛି କେତେ? 90 ଡିଗ୍ରୀ। ଏ ବି ସି କୋଣ is equal to 90 degree ଏବଂ ବିଡି ଲମ୍ବ କାହା ପ୍ରତି ଦେଇଛି? ଏସି ପ୍ରତି ଦେଇଛି। ବୁଝିଲେ କି ନାହିଁ? ବିଡି ଲମ୍ବ ଏସି ପ୍ରତି ଦେଇଛି। ଅତଏବ କ'ଣ ହବ ନା ତ୍ରିଭୁଜ ଏ ବି ଡି, ଏ ବି ଡି ସାଦୃଶ୍ୟ କ'ଣ ହବ ନା ବି ସି ଡି। ଏଇ ତ୍ରିଭୁଜଟି ଦୁଇଟି ସଦୃଶ୍ୟ ହେବେ। ତ୍ରିଭୁଜ ବି ସି ଡି ଦୁଇଟି ତ୍ରିଭୁଜ କ'ଣ ହେବେ? ସାଦୃଶ୍ୟ ହେବେ। ଇମ୍ପ୍ଲାଏ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ, ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବି ସି ଡି ତ୍ରିଭୁଜର, ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ ଇମ୍ପ୍ଲାଏ କ'ଣ କରିବା ନା ୟାର ନବା ଏ ବି, ୟାର ନବା BC, AB square divide by BC square। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ କରିବା ଦେଖ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ନବା ହାଫ ଇଣ୍ଟୁ ଏଡି ଇଣ୍ଟୁ କ'ଣ ନବା ନା ବିଡି ନବା। ଓକେ, ଏଡି ଇଣ୍ଟୁ ବିଡି ନେଇ ନେଲେ। ଏଟା ବି ସବୁବେଳେ ନେବା ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ହେଉଛି ସେଇ ସିଡି ଧରି ନେଲେ। ବୁଝିଲେ କି ନାହିଁ? ତାହେଲେ ସିଡି ଇଣ୍ଟୁ କ'ଣ ଧରିବା ନା ବିଡି। ବୁଝିଲେ କି ନାହିଁ? CD into BD ଏ ଯୋଉ এবି ସ୍କୋୟାର ଅଛି ରହିଲା, এবି ସ୍କୋୟାର ଡିଭାଇଡ ବାଇ ତଳେ ଅଛି ବିସି ସ୍କୋୟାର। ବୁଝିଲେ କି ନାହିଁ? ଇମ୍ପ୍ଲାଏ ହାଫ ହାଫ କାଟିଦେଲେ, ବିଡି ବିଡି କାଟିଦେଲେ ରହିଲା କେତେ ନା ଏଡି ରହିଲା। AD divide by CD equal to କ'ଣ ଆସିବ ନା AB square divide by BC square। ବୁଝିହେଲେ କି ନାହିଁ? ଇମ୍ପ୍ଲାଏ କ'ଣ କରିବା ଦେଖ, ଏଟା ଆଗକୁ ନେଇ ଆସିବା। ତାହେଲେ ଦେଖ, AB square divide by BC square, AB square divide by BC square is କ'ଣ ହବ ନା AD divide by CD। Imply କ'ଣ ହେବ ଦେଖ, ଅନୁପାତ କହିଥିଲା, ତାହେଲେ କ'ଣ କରିବା ନା ଏ ବି ସ୍କୋୟାର ଅନୁପାତ ଡିଭାଇଡ ବାଇ ଅଛି, ତାହେଲେ ବିସି ଆସିଯିବ ପଛକୁ। ତାହେଲେ ଏ ବି ସ୍କୋୟାର ଅନୁପାତ ବିସି ସ୍କୋୟାର is କ'ଣ ହବ? ଏଡି ଅନୁପାତ ସିଡି। ବୁଝିଲେ କି ନାହିଁ? ପ୍ରମାଣିତ। ତ ଏଇଠି ତ ଆମର ବହୁତ ସମୟ ହେଇଗଲାଣି। ନେକ୍ସଟ ଆମେ 6 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।